ତ ଗାଇସ୍, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ସମସ୍ତେ ଜାଣିଥିବେ, ମୁଁ ଆଜିକୁ ପ୍ରାୟ 4 ମାସ ହେବ କେମିତି ଆପଣ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ସମସ୍ତେ ସ୍କ୍ରିନ୍ରେ ଦେଖୁଥିବେ ଆମ ଭିଡ଼ିଓ କେଉଁ ଲେବୁଲରେ ଗ୍ରୋଥ୍ କରୁଛି। ଆଜି ମୁଁ ସମସ୍ତଙ୍କୁ ସେଇ ଲେବୁଲରେ ତାମିଲରେ କଥା କହିବା ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିନି। ତ ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଯେମିତିକି ଆଜି ମୁଁ ସମସ୍ତଙ୍କୁ ତିନୋଟି ଓଡ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି, ଯାହାର ତାମିଲ ଜାଣିଲା ପରେ ଅତି ସହଜରେ ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖନ୍ତୁ। ଫାଷ୍ଟ ହେଲା, ମୋତେ କେବେ ଭୁଲି ପାରିବୁନି, ମୋତେ କେବେ ଭୁଲିବୁନି, ମୋ କଥାକୁ କେବେ ଭୁଲିବୁନି, ମୋ କାମକୁ କେବେ ଭୁଲିବୁନି। ଏଇ ତିନୋଟି ସେଣ୍ଟେନ୍ସର ଗୋଟିଏ ମାତ୍ର ତାମିଲ, ୟା ମାତି କୁଡ଼ିଆଦା। କ'ଣ? ୟା ମାତି କୁଡ଼ିଆଦା, ୟା ମାତି କୁଡ଼ିଆଦା। ନେକ୍ସଟ ହେଲା, ତୁ କ'ଣ ମୋତେ ଭଲ ପାଉଥିଲୁ? ତୁ କ'ଣ ପଚାରିବା କୋଶ୍ଚିନ୍ ମାର୍କରେ। ତୁ କ'ଣ ମୋତେ ଭଲ ପାଉଥିଲୁ? ତୁ ହେଲା ନି। ନି ஏன்டா நமக்கு லவ் பண்றா? ନି ஏன்டா, ତୁ କ'ଣ ହେଲା ஏன்டா, ମୋତେ ହେଲା ନାମାଟା, ଭଲ ପାଉଥିଲା ଲଭ୍ ପண்றா, ଲଭ୍ ପண்றா। ନେକ୍ସଟ ହେଲା, ନା ମୁଁ ଖାଲି ଟାଇମ୍ ପାସ୍ କରୁଥିଲି। ମୁଁ ନା ହେଲା ଇଲ୍ଲା, ନା ହେଲା ଇଲ୍ଲା, ମୁଁ ହେଲା ନା, ନା ଓନ୍ଲି, ନା ଓନ୍ଲି ଟାଇମ୍ ପାସ୍ ପண்றா, ଇଲ୍ଲା ନା ଓନ୍ଲି ଟାଇମ୍ ପାସ୍ ପண்றா। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲ ନା। ପୁଣି ଦେଖା ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଉ ସମସ୍ତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କି ଆମ ଭିଡ଼ିଓରେ କେଉଁ ପାର୍ଟଟା ସମସ୍ତଙ୍କୁ ବେଶୀ ଭଲ ଲାଗିଲା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।